ମୟୂରଭଞ୍ଜ ଜିଲ୍ଲା ବହଳଦା ପଞ୍ଚାୟତ ସମିତି ଅନ୍ତର୍ଗତ ଗିଦିଘାଟି ପଞ୍ଚାୟତ ମୌଲଦୁମା ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପର 5 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟରେ ଲକ୍ଷ୍ମୀ ପୂଜା ମଣ୍ଡପ ନାଁରେ ତିଆରି ହୋଇଛି ଏକ ଗୋଷ୍ଠୀ କେନ୍ଦ୍ର ଗୃହ। ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ସମ୍ପୂର୍ଣ୍ଣ ଠିକାଦାର ନିର୍ମାଣ ବାବଦକୁ କୌଣସି ଦେୟ ପାଇନଥିବା ଅଭିଯୋଗ କରିଛନ୍ତି। ତେବେ ବ୍ଲକ ସ୍ତରରେ ଅଭିଯୋଗ କରି ନିରାଶ ହେବା ପରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ବାରମ୍ବାର ଅଭିଯୋଗ ପରେ ଚତୁର୍ଥ ପାଳିରେ ଜିଲ୍ଲାପାଳ ମହୋଦୟ ରାଇରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ଏନେଇ ଆଜି ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ବାସନ୍ତୀ ଲାର୍କା ବହଳଦା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ତଦନ୍ତରେ ବର୍ତ୍ତମାନ କପ୍ତିପଦା ବ୍ଲକର କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀ ରତିକାନ୍ତ ଡାକୁଆ ଓ ରରୁଆ ବ୍ଲକର ସରକାରୀ ଯନ୍ତ୍ରୀ ହାମ୍ବିରାମ ହେମ୍ବ୍ରମ ଓ ବହଳଦା କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେଦଙ୍କ ସହ ଅଭିଯୋଗକାରୀ ନାରାୟଣ ମହାନ୍ତି ଓ ମନୋରଞ୍ଜନ ମହନ୍ତ ତଥା ରାବଣ ମାହାଲି ଉପସ୍ଥିତ ଥିଲେ। ତେବେ ମୌଲଦୁମା ସ୍ଥିତ ଲକ୍ଷ୍ମୀପୂଜା ମଣ୍ଡପ ପରିସରରେ ଘଟଣାର ତଦନ୍ତ ନିମନ୍ତେ ବିଭାଗ ପକ୍ଷରୁ ସମସ୍ତଙ୍କୁ ଉପସ୍ଥିତ ରହିବାକୁ ଚିଠି କରାଯାଇଥିବା ବେଳେ ବହଳଦା ବ୍ଲକ କାର୍ଯ୍ୟାଳୟରେ ଘଟଣାର ତଦନ୍ତ କରାଯିବା ନିମନ୍ତେ ଡକାଇଥିଲେ। ଏନେଇ ଅଭିଯୋଗକାରୀ ଶ୍ରୀ ମହାନ୍ତି ଓ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରକଳ୍ପ ଟଙ୍କାତକ କାହାକୁ ପ୍ରଦାନ କରାଯାଇଛି ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ଓ ନଥିପତ୍ର ସଂଗ୍ରହ ଶେଷରେ ତଦନ୍ତ ସମ୍ବନ୍ଧୀୟ କାଗଜପତ୍ରର ଦସ୍ତଖତ କରିବାକୁ କହିବାରୁ ଅଭିଯୋଗକାରୀ ଠିକାଦାର ଶ୍ରୀ ମହାନ୍ତି ଦସ୍ତଖତ କରିବାକୁ ମନା କରିଦେଇଥିଲେ। ତଦନ୍ତର ନିଷ୍କର୍ଷ ବା ଫଳାଫଳ ବିଷୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରି ବୁଝିବାରୁ ତଦନ୍ତ ରିପୋର୍ଟ ସବୁ ଫାଇଲରେ ଅଛି ଏବଂ ସେସବୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ବୋଲି କହିଥିଲେ।
ପୂଜାର ଯେଉଁ ମଣ୍ଡପ ତିଆରି କରିଥିଲୁ, ଆଜି ଆମକୁ 10 ମାସ ଧରି ଦୌଡ଼ା ହେଲାନି, ଆମେ ପଇସା ପାଇପାରିନୁ। ତ ତେଣୁ ବି ଆସିଥିଲେ ଏନକ୍ୱାରି ଆମର। ଆଜି ଆସିଥିଲେ ସବ୍ କଲେକ୍ଟର, ମାନେ ଆଡ଼ିସନାଲ୍ ସବ୍ କଲେକ୍ଟର ଆସିଥିଲେ। ତ ସେ ଆସିକି ଏଠି ଯେଉଁ ଡିସ୍କସନ୍ କଲେ, ସେ ଡିସ୍କସନ୍ ବି ଫଳପ୍ରଦ ହେବ ବୋଲି ଆଉ ମୋତେ ଲାଗୁନି। ଆଉ ମ୍ୟାଡ଼ାମ୍ ଯାଇଛନ୍ତି ଏନକ୍ୱାରି ପାଇଁ ସେଠି ଗାଁକୁ। ତ ସେ ଗାଁକୁ ଲୋକକୁ ପାଇବେ ନ ପାଇବେ, କ'ଣ କରୁଛନ୍ତି, ସେ ସେଠି ଯାଇକି ଏନକ୍ୱାରି କରି ସାରିଲା ପରେ ଆମକୁ ଜଣାପଡ଼ିବ ସବୁ।
ମହୁଲଦୁମା ଲକ୍ଷ୍ମୀ ପୂଜା ମଣ୍ଡପରେ ଯେଉଁ ବିଲ୍ ହେଇଥିଲା, କୃପା ସିନ୍ଧୁ ଖାକାକୁ ଟଙ୍କାଟା ନ ଦେଇକରି ନା ବିଡ଼ିଓ ଶରତ କୁମାର ମଲ୍ଲିକ, ଜେଇ ପ୍ରଫୁଲ୍ଲ କୁମାର ବେଦ ଦୁଇ ଜଣ ମିଶିକି ଟଙ୍କାଟାକୁ ଖାଇ ଦେଇଛନ୍ତି। ଆଉ ଆରଟିଆଇରେ ଦେଖାଇ ଦେଇଛନ୍ତି ତା ଆକାଉଣ୍ଟକୁ ଆମେ ଟଙ୍କା ଛାଡ଼ି ଦେଇଛୁ, କିନ୍ତୁ ତା ଆକାଉଣ୍ଟକୁ, ଖାକା ଆକାଉଣ୍ଟକୁ ଯେଉଁ ଟଙ୍କାଟା ଯାଇଛି ସେଇଟା ଦେଖାଯାଉଛି, କିନ୍ତୁ ଖାକା ଆକାଉଣ୍ଟରୁ ଯେଉଁଠୁ ଟଙ୍କାଟା ଯାଇଛି ସେଇଠି ହେଇଛି କ୍ରାଇମ୍। ଟଙ୍କା 4,08,500 ଟଙ୍କା ଖାକା ଆକାଉଣ୍ଟକୁ ଦେଖାଇଛନ୍ତି, କିନ୍ତୁ ଖାକା ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ସେଠୁ ଫେର ତାଙ୍କ ଆକାଉଣ୍ଟକୁ ଦେଖାଉଛି ଯେ କମଳାକାନ୍ତ ନାୟକ ଆକାଉଣ୍ଟକୁ ପଇସାଟା ଯାଇଛି। କମଳାକାନ୍ତ ନାୟକ ଏଠି କିଏ? ସେଇଠି କ୍ୱେଶ୍ଚନ୍ ଚିହ୍ନ ଆସୁଛି। ମାନେ ଏଟା ମିଲିଜୁଲି କରି ଟଙ୍କାଟାକୁ କ୍ରାଇମ୍ କରି ଖାଇ ଦେଇଛନ୍ତି। ଏଥିପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, ହାଇକୋର୍ଟରେ ଆମକୁ ନ୍ୟାୟ ମିଳିବ। ୟା ଆଗରୁ ଆମେ କଲେକ୍ଟର ପାଖକୁ ଦୁଇ ଚାରି ଥର ଲେଖା ଗଲୁନି, କିନ୍ତୁ କଲେକ୍ଟର ସାର୍ ଏବେ ପଠେଇଥିଲେ, କିନ୍ତୁ ଅପୋଜିଟ୍ ଜିନିଷ ସବ୍ କଲେକ୍ଟର ଜିନିଷ ଇଏ କଲେ, ଆଉ ସେଥିରେ ଆମକୁ ନ୍ୟାୟ ମିଳିବ ନ ମିଳିବ ବୋଲିକି ଆମକୁ ଲାଗୁଛି ଆଶା।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।